ବାପା ଚାଲିଗଲେ ଦାଦନ ଖଟିବାକୁ, ମା ଚାଲିଗଲା ଆଉ କାହା ହାତ ଧରି, ଆଉ ଘରେ ରହିଗଲେ ଛୁଆମାନେ। ଦର୍ଶକ ବନ୍ଧୁ, ବାପା ମା ଥାଇ ବି ଅନାଥ ଭଳି ବଞ୍ଚୁଛନ୍ତି ଏଇ ଛୁଆମାନେ। ହଁ ଦର୍ଶକ ବନ୍ଧୁ, ନିରୀହ ଆଖିକୁ ଶୁଖିଲା ଓଠ, ଓଠରେ ସିନା କିଛି କହିପାରୁନାହାନ୍ତି, ହେଲେ ତାଙ୍କ ଆଖି ଦେଖିଲେ ସବୁ କଷ୍ଟ ବୁଝି ହେଉଛି। ବାପା ସିନା ଦାଦନ ଖଟିବାକୁ ଯାଇ ଆଉ ଫେରିଲେନି, ବାପା ବଞ୍ଚିଛନ୍ତି ନା ମରିଛନ୍ତି ସେ ବିଷୟରେ ବି ଜଣା ନାହିଁ। ହେଲେ ମା ବି ଆଉ କାହା ହାତ ଧରି ପଳାଇଲା, ଆଉ ଛୁଆମାନେ ଏକୁଟିଆ ରହିଗଲେ। ହଁ ଦର୍ଶକ ବନ୍ଧୁ, ବାପା ମା ଥାଇ ବି ଅନାଥ ଭଳି ବଞ୍ଚୁଛନ୍ତି ଏଇ ଛୋଟ ଛୋଟ ପିଲା। ଘରର ଅଭାବ ଅନାଟନକୁ ଦେଖି ବାପା ଚାଲି ଯାଇଥିଲେ ଦାଦନ ଖଟିବାକୁ। ଏକ ବର୍ଷ ହେଲାଣି ବାପା ଗଲେ ଯେ ଗଲେ, ଆଉ କୌଣସି ଖୋଜ ଖବର ମିଳିଲାନି। ନା ଫୋନ୍ ଆସିଲା ନା ଟଙ୍କା ଆସିଲା। ବାପା ମରିଯାଇଛନ୍ତି ନା ବଞ୍ଚିଛନ୍ତି ସେ କଥା ଜଣା ନାହିଁ। ଆଉ ବାପା ଯିବା ପରେ ମା ବି ଆଉ କାହା ହାତ ଧରି ଚାଲିଗଲା। ଆଉ ପିଲାମାନେ ଚାତକ ପରି ଚାହିଁଛନ୍ତି ବାପା ମା ବାଟକୁ, ହେଲେ କେହି ଆସୁନାହାନ୍ତି। ଆଉ ଯେଉଁଥିପାଇଁ ପିଲା ଗୁଡ଼ାକ ଅନାଥ ପରି ବଞ୍ଚୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏଇ ଛଳ ଛଳ ଆଖିକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଆଖି ଦୁଇଟି ଅପେକ୍ଷା କରି ରହିଛି ବାପା ମାଆଙ୍କୁ ଦେଖିବାକୁ। ହେଲେ ଦର୍ଶକ ବନ୍ଧୁ, ଦିନ ପରେ ଦିନ, ବର୍ଷ ପରେ ବର୍ଷ ଗଡ଼ି ଚାଲିଛି, ହେଲେ ବାପା ମା କେହି ବି ଆସୁନାହାନ୍ତି। ଯିଏ ଯାହା ବାଟରେ ଚାଲିଗଲେ, ଆଉ ଏ ଦୁନିଆରେ ଏକୁଟିଆ ହୋଇଗଲେ ଏଇ ଛୋଟ ଛୋଟ ପିଲା। ଦର୍ଶକ ବନ୍ଧୁ, ବାପା ମା ନଥାଇ ପିଲାମାନେ ଅନାଥ ଖବର ତ ଆପଣମାନେ ପ୍ରତିଦିନ ଶୁଣିଥିବେ। ହେଲେ ବାପା ମା ବଞ୍ଚିଥାଉ ଥାଉ ଛୋଟ ପିଲା ଅନାଥ ଜୀବନ କାଟୁଥିବା କଥା ଟିକେ ଭିନ୍ନ ଲାଗିପାରେ, କିନ୍ତୁ ଦର୍ଶକ ବନ୍ଧୁ, ଏ କଥା ହେଉଛି ପୁରାପୁରି ସତ। ଦୁଇ ଝିଅ କଇଁତା ଓ ଦଇତା ଏବେ ବାପା ମା ଥାଇ ମଧ୍ୟ ଅନାଥ ଭଳି ବଞ୍ଚୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଚିକାମ୍ବ ପଞ୍ଚାୟତ ସ୍ଥିତ ଉପରଗଦଳା ଗ୍ରାମରେ। ଗ୍ରାମର ବୋଦା ଜାନିଙ୍କ ଗୋଟିଏ ବୋଲି ପୁଅ ସେନାପତି ଜାନି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇ ଏକ ବର୍ଷରୁ ଅଧିକ ସମୟ ହେବ ଆଉ ଘରକୁ ଫେରୁନାହାନ୍ତି କି ପରିବାରକୁ ଆଉ ଟଙ୍କା ବି ପଠାଉନାହାନ୍ତି। ତେବେ ସେନାପତି ଜାନି ଦାଦନ ଖଟିବାକୁ ଯାଇ ଜୀବନ ହାରି ଦେଇଛନ୍ତି କି ବଞ୍ଚିଛନ୍ତି, ପରିବାର ଲୋକେ ସ୍ପଷ୍ଟ ହୋଇପାରୁନାହାନ୍ତି। ହେଲେ ବୁଢ଼ା ବାପାଟି ପୁଅର ଫେରିବା ବାଟକୁ ଅନାଇ ଆଖିରୁ ଲୁହ ଶୁଖିଗଲାଣି।
କହ ନା ନାହିଁ, ଗାଁ ନାହିଁ, ହଜିଲା କି ମଲା କି କେମିତି ହେଇଛି, ବର୍ଷେ ଅଧେ ହେଲାନି। ଆଜି ଆଇବ କାଲି ଆଇବ ବୋଲି ଆମେ ଚିନ୍ତାରେ ରହିଯାଇଛୁ। ଝିଅମାନେ ମିଶା ଚିନ୍ତାରେ ଏମିତି କୁଲି ବୁତି କରି ଚଳୁଛୁ।
ପେନସନ୍?
ପେନସନ୍ ପଇସା ପାଉଛି 1000।
ଆଉ?
ଆଉ କିଛି ନାହିଁ। ଚାଉଳ 5 କେଜି କିଲୋ, 5 କିଲୋ ମିଳୁଛି, କାହିଁ ହେବ ତିନି ଜଣକୁ? ମରିଗଲାରୁ ସେ କଣ୍ଟ୍ରାକ୍ଟ ଡାକିନେଲା, ସେ କଣ୍ଟ୍ରାକ୍ଟ ପଚାରିଲାକୁ ଖେଟାଇ ଦେଲି। ଖେଟାଇ ଦେଲାକୁ ସେ କଣ୍ଟ୍ରାକ୍ଟ ବୋଲୁଛି ମୁଁ ଦେଖି ନାହିଁ। ବାତ କାଢ଼ିଲା ଆରେ ବାହାରେ ଗଲା। ଆମେ ଖୋଜିକି ଯିବୁ ନା ଏମିତି କିଏ ଦରକାର? ଆମେ ଖୋଜି ଯିବୁ? ଆମେ ସେ ଜାଗା ଦେଖିନାହୁଁ, ଜାଣିନାହୁଁ। ସେ ନେଲା, ସେ କଣ୍ଟ୍ରାକ୍ଟ ଜାଣେ ସେ। ନାଇଁ, ଥାନା କେସ୍ ଫେସ୍ ଦେଇନା। କେସ୍ ଦେଇଦିଅ ବୋଲେ କେତେବେଳେ ବାଇଚାନ୍ସ ଥିଲେ ଆସିବ ବୋଲିକରି କେସ୍ ଦେଇନି।
ଦର୍ଶକ ବନ୍ଧୁ, ସ୍ୱାମୀ ଦାଦନ ଖଟିବାକୁ ଯିବା ପରେ ସ୍ତ୍ରୀ ବାପ ଘରକୁ ଚାଲିଗଲା। ବାପ ଘରକୁ ଗଲା ଯେ ଗଲା, ଆଉ ପିଲା ଛୁଆଙ୍କ ପାଖକୁ ଫେରିଲାନି। ଏପଟେ କଇଁତା ଓ ଦଇତା ଆଉ ଭାଇ ଜୟଦାନ ଏବେ ବୁଢ଼ା ଜେଜେବାପାଙ୍କ ଭରସାରେ ଅଛନ୍ତି। ଜେଜେଙ୍କ ମାସିକ 1000 ଟଙ୍କା ଭତ୍ତା ଓ କେବଳ ମାସକୁ 5 କିଲୋ ଚାଉଳରେ ଚଳୁଛି ଏମାନଙ୍କ ସଂସାର। କଇଁତା ଓ ଦଇତାର ଆଧାର କାର୍ଡ ନଥିବାରୁ ଏମାନଙ୍କୁ ଚାଉଳ ମିଳୁନି। ଏପଟେ ପରିବାରର ଅଭାବ ଅନଟନକୁ ଦେଖି ଜୟଦାନ ବି ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଚାଲିଗଲା। ଭାଇ ଭଉଣୀକି ପାଠ ପଢ଼ାଇବା ପାଇଁ, ଘରେ ଦାନା ଗଣ୍ଡେ ଦେବା ପାଇଁ ଜୟଦାନ ଚାଲିଗଲା ଦାଦନ ଖଟିବାକୁ। ବାପା ଦାଦନ ଖଟିବାକୁ ଯାଇ ଫେରିନଥିବା ବେଳେ ଏବେ ପୁଅ ବି ଚାଲିଯାଇଛି ଦାଦନ ଖଟିବାକୁ। ଆନ୍ଧ୍ରପ୍ରଦେଶ ଯାଇ ଦାଦନ ଖଟି ଟଙ୍କା ରୋଜଗାର କଲେ ଭାଇ ଭଉଣୀ ଦୁଇ ଅକ୍ଷର ପାଠ ପଢ଼ିବେ।
ଆମ ବାପା ନାହିଁ, କାମ କରିବାକୁ ଗଲା ଆର୍ ଆସି ସେ ନାହିଁ, ବର୍ଷ ହେଲା। ମା ତାଙ୍କର ଗାଁରେ ଅଛି, ଜେଜେବାପା ପାଖରେ।
କେମିତି କ'ଣ ଚଳୁଛ?
ଏମିତି ଏକା କୁଲି ବୃତ୍ତି କରିକି ଚଳୁଛୁ ଆର୍ ତାର ପେନସନ୍ ପଇସାରେ ଏକା ଲୁଣ ମରିଚ କରି ଖାଉଛୁ। କ'ଣ କହିବୁ, ଆମ ବାବାକୁ ଆଣିଦିଅ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଜେଜେବାପାଙ୍କ ସହ ଏ କୁନି କୁନି ଭାଇ ଭଉଣୀ ଗାଁ ଗାଁରେ ବୁଲି କୁଲି ମଜୁରୀ କରୁଛନ୍ତି। ଆଉ ଯାହା ରୋଜଗାର ହେଉଛି ସେତିକିରେ ଦୁଇ ଓଳି ଖାଇବା ବି କଷ୍ଟକର ହେଉଛି। ମା ବାପାଙ୍କ ଫେରିବା ବାଟକୁ ଚାତକ ଭଳି ଚାହିଁ ବସିଛନ୍ତି ପିଲାମାନେ।
ଏପଟେ ଠିକାଦାରଙ୍କୁ କହିଲେ କି ଦାଦନ ଚାଲାଣ କରୁଥିବା ଦଲାଲଙ୍କୁ ବି କହିଲେ, ଆମେ ସେନାପତିକୁ ଖୋଜୁଛୁ ବୋଲି କହୁଛନ୍ତି ସିନା, ହେଲେ କୌଣସି ଖୋଜ ଖବର ମିଳୁନି। ମିଛ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ହେଲେ ଦର୍ଶକ ବନ୍ଧୁ, ସେନାପତିଙ୍କର କୌଣସି ଖବର ମିଳୁନି। ତେବେ ଦଶମନ୍ତପୁର ବ୍ଲକରେ ଦଲାଲମାନେ ଲେବର ଚାଲାଣ କରି ମାଲାମାଲ ହେଉଥିବା ବେଳେ ଦାଦନ ଖଟିବାକୁ ଯାଉଥିବା ଗରିବ ପିଲାଟି ଆଉ ଘରକୁ ଫେରିପାରୁନି। ଜିଲ୍ଲା ଶ୍ରମ ବିଭାଗ ଏହାର ତଦନ୍ତ କରି ଦଲାଲମାନଙ୍କୁ ଉଚିତ ଦଣ୍ଡ ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ସେନାପତି ଜାନିଙ୍କର ନାଁରେ ସେ କାମକୁ ଯାଇଥିଲେ। ସେ କାମକୁ ଯାଇକରି ଯିଏ ନେଇଛି ସେ ଗାଁକୁ ଆଣି ଛାଡ଼ି ନାହିଁ। ସେ ଲୋକ କୁଆଡ଼େ ହଜିଗଲେ ନା କୁଆଡ଼େ ଅଛନ୍ତି, ଏବେ ପର୍ଯ୍ୟନ୍ତ ପାଇନାହାନ୍ତି। 6-7 ମାସ ହେଇଯିବ। ଆଉ ସେ ଝିଅ ଦୁଇଟା ଆଉ ତାର ମା ବି ମଧ୍ୟ ନାହିଁ। ତେବେ ସେମାନଙ୍କର ବହୁତ ଅସୁବିଧାରେ ଚଳୁଛନ୍ତି ସେମାନେ। ଏବେ ବର୍ତ୍ତମାନ ପାଇଁ ଗାଁ ଲୋକ କେହି ସପୋର୍ଟ ଦେଖୁନାହାନ୍ତି, ନିଜେ ଜେଜେବାପା ପାଖରେ ଏକା ଅଛନ୍ତି। ଆମେ ଯେପରି ଆମେ ସରକାରକୁ ଗୁହାରି କରବାଟା, ସେ ଯେମିତି ନେଇଛି ସେ ଲୋକ ଖୋଜି ଆଣି ବ୍ୟବସ୍ଥା ଗୁହାରି କରିବା ଦରକାର, ଆଉ କିଛି ଇଏ ନାହିଁ।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।